ଆଜିଠାରୁ ବ୍ରହ୍ମପୁରରେ ଆରମ୍ଭ ହେଲା ୧୬ ବର୍ଷରୁ କମ୍ ଜାତୀୟ ସ୍ତରୀୟ ଟେନିସ୍ ଟୁର୍ଣ୍ଣାମେଣ୍ଟ୍। ଯୋଗ ଦେଲେ ବିଭିନ୍ନ ରାଜ୍ୟର ୧୫ଟି ଟିମ୍। ୧୯ ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ୍। ସେହିପରି ୪୦, ୫୦ ଓ ୬୦ ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ଖେଳାଳିଙ୍କ ପାଇଁ ଡବଲ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ୍ ୨୪ ଓ ୨୫ ତାରିଖ ୨ ଦିନ ଧରି ଅନୁଷ୍ଠିତ ହେବ ବୋଲି ଗଞ୍ଜାମ ଜିଲ୍ଲା ଟେନିସ୍ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ବ୍ରହ୍ମପୁର ୟୁନିୟନ୍ କ୍ଲବ୍ ପରିସରରେ ଦୁଇଟି ଏବଂ ହର୍ଷ ବିହାରରେ ଗୋଟିଏ କୋର୍ଟ ପିଚ୍ ପ୍ରସ୍ତୁତ ହୋଇଥିବା କହିଛନ୍ତି ଗଞ୍ଜାମ ଜିଲ୍ଲା ଟେନିସ୍ ସଂଘ। ଟୁର୍ଣ୍ଣାମେଣ୍ଟରେ ଓଡିଶା, ଆସାମ୍, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ପ୍ରମୁଖ ରାଜ୍ୟର ଖେଳାଳି ଯୋଗ ଦେଉଛନ୍ତି।
ଅଣ୍ଡର 16ର ଆମର ଗୋଟେ ପର୍ସନଟା ଆମକୁ ଓଡ଼ିଶା ଟେନିସ୍ ଆସୋସିଏସନ୍ ତରଫରୁ ବ୍ରହ୍ମପୁର ପାଇଁ ମିଳିଛି। ତ ଏଇଠି ମଧ୍ୟ ବହୁତ ଗୁଡ଼ା ପିଲା ୱେଷ୍ଟବେଙ୍ଗଲ, ଆନ୍ଧ୍ରା। 2 ଦିନ ଧରି ଚାଲିବ। ବର୍ତ୍ତମାନ ପୁଅ ପିଲା ଆଉ ଝିଅ ପିଲା ମିଶିକିରି ଆଟଲିଷ୍ଟ 15ଟା ଟିମ୍ ଆସିଛନ୍ତି।
ଭଲ ଲାଗୁଛି, ବହୁତ ଟଫ୍ ଅପୋନେଣ୍ଟ ଅଛନ୍ତି, ଏକ୍ସପିରିଏନ୍ସ ପାଇଁ ଭଲ ବହୁତ କୋର୍ଟ। I think ମୋ ଏଇଟା ଫର୍ଷ୍ଟ ମ୍ୟାଚ୍, ଆଇଟା ମ୍ୟାଚ୍ କ୍ଲେ କୋର୍ଟରେ, ମାନେ ବହୁତ ପ୍ଲେନ୍ କୋର୍ଟ, ବଢ଼ିଆ ଅଛି କୋର୍ଟଟା।
ଅଣ୍ଡର 14 ଲାଷ୍ଟ ଇୟର ମୁଁ କ୍ଲେ କୋର୍ଟରେ ବହୁତ ପ୍ରାକ୍ଟିସ୍ କରିଥିବାରୁ, ଏଥର ମୁଁ ସଦାବେଳେ କ୍ଲେ କୋର୍ଟରେ ପ୍ରାକ୍ଟିସ୍ କରିଥିବାରୁ ଏଇଠି କ୍ଲେ କୋର୍ଟ ମୋତେ ବହୁତ ଭଲ ଲାଗୁଛି।